ସମସ୍ତଙ୍କୁ ମୋର ନମସ୍କାର। ତ ଇଏ ଗୋଟେ ରିମାଇଣ୍ଡର ଭିଡ଼ିଓ, ଯେଉଁଟାକି ASI ଆଉ ହେଡ଼୍ କନଷ୍ଟେବଲ୍ ପାଇଁ ଲାଷ୍ଟ ମନ୍ଥରେ ନୋଟିଫିକେସନ୍ ଆସିଥିଲା। ଯେଉଁମାନେ ଜାଣିଥିବେ, ଆପ୍ଲାଏ କରିସାରିଥିବେ ଅଲରେଡ଼ି। ତ ମାତ୍ର ଗୋଟେ ଦିନ ରହିଲା। ତ ଏଇଟା ଗୋଟେ ରିମାଇଣ୍ଡର ଭିଡ଼ିଓ ମୁଁ ଭାବିଲି ବନେଇଦେବି, ଯାହାଫଳରେ ଯେଉଁମାନେ ଜାଣିନଥିବେ ବା ଭୁଲି ଯାଇଥିବେ ଜାଣିକି, ତ ସେମାନେ ଏ ଗୋଟେ ଦିନ ଭିତରେ ଆପ୍ଲାଏ କରିବେ। ବହୁତ ଭଲ ପୋଷ୍ଟ, ନମ୍ବର ଅଫ୍ ପୋଷ୍ଟ ବି ଅଧିକା ଅଛି ଆଉ ପେ ଅଫ୍ ସ୍କେଲ୍ ବି ବହୁତ ଭଲ ଅଛି। ଡିସ୍କସନ୍ କରିଦେବା। ଅନଲାଇନ୍ ହିଁ ଆପ୍ଲିକେସନ୍ ମୋଡ଼୍ ରହିବ। ଆଉ ଏଥିରେ ଆପଣଙ୍କର ତିନି ଚାରୋଟି ଷ୍ଟେପ୍ରେ ଆପଣଙ୍କର ସିଲେକ୍ସନ୍ ହେବ। ପ୍ରଥମତଃ PST ରହିବ, physical standard test, then document verification, skill test, medical examination। ଇଏ ସବୁ ଟେଷ୍ଟ ଆପଣଙ୍କର ରହିବ। ପ୍ରଥମ ଯେଉଁ ରିଟେନ୍ ଏକ୍ଜାମିନେସନ୍ ହେବ, ସେଇଟା OMR based ରହିବ ଲେଖା ହେଇଛି, ବା କମ୍ପ୍ୟୁଟର ବେସ୍ଡ ଯେଉଁଟା କହନ୍ତି CBT test. Skill test ଯେଉଁ ହେବ, ସେଥିରେ ଆପଣଙ୍କର ASI ପାଇଁ ଡିକ୍ଟେସନ୍ ଆଉ ଟ୍ରାନ୍ସକ୍ରିପସନ୍, ଏଇଟା ଏଥିରେ ଏକ୍ଜାମ୍ ତାଙ୍କ ସେ ନେବେ, ଯେଉଁଟାକି ଷ୍ଟେନୋଗ୍ରାଫର ପୋଷ୍ଟ ରହିବ। ଆଉ ଟାଇପିଂ ଟେଷ୍ଟ ହେବ ହେଡ଼୍ କନଷ୍ଟେବଲ୍ ପାଇଁ। ତ ଏଥିରେ ଯେଉଁମାନେ କ୍ୱାଲିଫାଏ କରିବେ, ସେମାନଙ୍କୁ ହିଁ ଡକାଯିବ। କ୍ଲିୟରଲି ମେନସନ୍ ଅଛି କି ମେଡ଼ିକାଲ ଏକ୍ଜାମିନେସନ୍ ଟେଷ୍ଟ ବା ଯେଉଁଟା DME ପାଇଁ। ଅଲ୍ ଇଣ୍ଡିଆ ବେସିସ୍ର ଭ୍ୟାକେନ୍ସି ଏଇଟା। ଏମିତି ଭାବିବେନି କି କେବଳ ଓଡ଼ିଶାର, ଏଇଟା ଅଲ୍ ଇଣ୍ଡିଆ ବେସିସ୍ର ଭ୍ୟାକେନ୍ସି। ତ ଆମେ ଯଦି ଦେଖିବା, ଏଠି କ୍ଲିୟରଲି ମେନସନ୍ ଅଛି, ଅନଲାଇନ୍ ମୋଡ଼୍ରେ ହିଁ ଆପ୍ଲିକେସନ୍ ରିସିଭ୍ ହେବ, will not be send by post। Post ଦ୍ୱାରା ଆପଣମାନେ ପଠାଇବେ ନାହିଁ। ପୋଷ୍ଟ ଏଇଟା ସେ ଲେଖା ହେଇଛି କ୍ଲିୟରଲି କି the post are temporary but likely to become permanent। ତ ସେମାନଙ୍କର ଯେଉଁ ରେମୁନେରେସନ୍ ଅଛି, ସେଇଟା ପରମାନେଣ୍ଟ ହେଲେ ଆପଣଙ୍କର ନିହାତି ବଢ଼ିବ। ତ ASI ପାଇଁ ଆପଣଙ୍କର ପେ ଲେଭେଲ୍ 5 ଅନୁସାରେ ସାଲାରୀ 29,000ରୁ 92,000, ଏଇଟା ଭଲ ସାଲାରୀ। ତ ଆପଣମାନେ ଆପ୍ରକ୍ସ 30,000 ଷ୍ଟାର୍ଟିଂ ସାଲାରୀ ପାଇବେ। ହେଡ଼୍ କନଷ୍ଟେବଲ୍ ପାଇଁ 25,500। Central government employee ଯାହା ବି ଆଲାଉନ୍ସେସ୍ ପାଆନ୍ତି, ତ ଆପଣମାନଙ୍କୁ ସେଇ ଆଲାଉନ୍ସେସ୍ ଏଠାରେ ଟାଇମ୍ ଟୁ ଟାଇମ୍ ମିଳିବ। ତ ଦୁଇଥର DA, ତା ସହିତ one time increment in year, ତ ଏସବୁ ଜିନିଷ ଆପଣଙ୍କୁ ମିଳିବ। ତ ବହୁତ ଭଲ ପୋଷ୍ଟ, ତ ସୁଯୋଗ କେବେ ବି ମିସ୍ କରିବେନି ଯେଉଁମାନେ ଏଲିଜିବଲ୍। ଏଠି ଭ୍ୟାକେନ୍ସି ପୋଜିସନ୍ ଯେତିକି ଅଛି, ଆପଣମାନେ ଦେଖିନିଅନ୍ତୁ। ଟୋଟାଲି 122 ଅଛି ଷ୍ଟେନୋଗ୍ରାଫର ପାଇଁ, ଯେଉଁଟାକି ASI ଅଣ୍ଡରରେ ଆସେ। ଆଉ ହେଡ଼୍ କନଷ୍ଟେବଲ୍ ପାଇଁ 418 ପୋଷ୍ଟ, 418ଟି ପୋଷ୍ଟ ଅଛି। ତ ଇଏ ଅଲ୍ ଓଭର୍ ଇଣ୍ଡିଆ ବେସିସ୍ କଥା ମୁଁ କହୁଛି, ସେମିତି କିଛି ସ୍ପେସିଫିକ୍ ନାହିଁ କି ଏଇ ଷ୍ଟେଟ୍ରେ ଏତିକି। ତ ଡିପାର୍ଟମେଣ୍ଟାଲ ବି ଏଠି ମେନସନ୍ ହେଇଛି, ଯେଉଁମାନେ ଡିପାର୍ଟମେଣ୍ଟର, ମାନେ ପୋଲିସ ଡିପାର୍ଟମେଣ୍ଟର, ସେମାନଙ୍କ ପାଇଁ କିଛି ପୋଷ୍ଟ ବି ରିଜର୍ଭ କରାହେଇଛି, ଯେଉଁଟାକି ଲାଷ୍ଟ ରୋରେ ଆପଣମାନେ ଦେଖିପାରିବେ। ଆଉ ମେଲ୍ଙ୍କ ପାଇଁ, ଫିମେଲ୍ଙ୍କ ପାଇଁ ଅଲଗା ଅଲଗା ମେନସନ୍ କରାହେଇଛି ଭ୍ୟାକେନ୍ସି। EWS, ଯେଉଁଟା ଇକୋନୋମିକାଲି ୱିକର ସେକ୍ସନ୍, ତାଙ୍କ ପାଇଁ ବି ଏଠି ଯେହେତୁ ଏଇଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଜବ୍, ତ ତାଙ୍କ ପାଇଁ ବି ରିଜର୍ଭେସନ୍ ଅଛି। ASI post ପାଇଁ ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ 10+2 ଦରକାର। ଆଉ ଆପଣଙ୍କର ଏଜ୍ 26/10/1997 ବା 18ରୁ 25, ଏଇ 1997 ପରେ ଆପଣ ଜନ୍ମ ହେଇଥିବା ଦରକାର, 2004 ପୂର୍ବରୁ। ତାମାନେ ଆମେ ମୋଟାମୋଟି କହିଲେ 18ରୁ 25 ବର୍ଷ ଆପଣଙ୍କର ଏଜ୍ ହେଇଥିବା ଦରକାର। 25ରୁ ଅଧିକା ହେଲେ ଆପ୍ଲାଏ କରିପାରିବେ ନାହିଁ। ରିଲାକ୍ସେସନ୍ ଏଠି ଆପଣ ଦେଖିନେବେ, ଯାହା ଯାହା ରିଲାକ୍ସେସନ୍ ଏଠି ରହିଛି, SC ପାଇଁ, SC ST ପାଇଁ, ଅଦର OBC ପାଇଁ, ଡିପାର୍ଟମେଣ୍ଟାଲ କ୍ୟାଣ୍ଡିଡେଟ୍ସ ପାଇଁ ବି 45 years SC ST ପାଇଁ, ଆଉ ଜେନେରାଲ ମାନଙ୍କ ପାଇଁ 40 ଇୟର୍ସ। ତ ଏଇଟା ତ ଡିପାର୍ଟମେଣ୍ଟାଲ ମାନଙ୍କ ପାଇଁ ହେଇଗଲା। ତ ଇଏ ଏଠାରେ ରିଲାକ୍ସେସନ୍ ବହୁତ ଭଲ ଅଛି। ଏକ୍ସ ସର୍ଭିସମ୍ୟାନଙ୍କ ପାଇଁ ବି 3 ଇୟର୍ସ ଅଛି। CISF ପର୍ସନାଲଙ୍କ ପାଇଁ ବି up to 35 years of age relaxation ଅଛି। ଫିଜିକାଲ୍ ଷ୍ଟାଣ୍ଡାର୍ଡ଼, ସେଇଟା ବହୁତ ଇମ୍ପୋର୍ଟାଣ୍ଟ, ଯେଉଁଟାକି ଆପଣଙ୍କର ହାଇଟ୍, ୱେଟ୍ ତ ନଥାଏ, ହାଇଟ୍ ଅନୁସାରେ ହେଇଥାଏ। ତ ମେଲ୍ ଫିମେଲ୍ଙ୍କ ପାଇଁ ହାଇଟ୍ ଚେକ୍ କରିନେବେ ଆପଣ, ଯଦି ଏଲିଜିବଲ୍ ତାହେଲେ ଆପ୍ଲାଏ କରିବେ। ଏଠି ଚେଷ୍ଟ ସାଇଜ୍ ବି ମେନସନ୍ ଅଛି। ମେଲ୍ ଫିମେଲ୍ଙ୍କ ପାଇଁ ତ କିଛି ଦରକାର ନାହିଁ, ତ ମେଲ୍ଙ୍କ ପାଇଁ ବି ମେନସନ୍ ଅଛି, ତାକୁ ଦେଖିନେବେ। ୱେଟ୍ ଆଜ୍ ପର୍ ହାଇଟ୍ ଲେଖା ହେଇଛି, ଏଜ୍ ଆଣ୍ଡ ହାଇଟ୍ ଅନୁସାରେ ୱେଟ୍ ଆପଣଙ୍କର ଠିକ୍ଠାକ୍ ଥିବା ଦରକାର। ତାପରେ ଅଦର ଏସେନ୍ସିଆଲ୍ କ୍ୱାଲିଫିକେସନ୍, ଯେମିତିକି ASI ପାଇଁ ଆପଣଙ୍କର 10 ମିନିଟ୍ସରେ 80 ୱାର୍ଡ଼ସ୍ ପର୍ ମିନିଟ୍, ଆପଣ WPM ଯେଉଁ 10 ମିନିଟ୍ସରେ 80 ୱାର୍ଡ଼ସ୍ ପର୍ ମିନିଟ୍ ଆପଣ ଟାଇପ୍ କରୁଥିବା, ଆପଣ ଡିକ୍ଟେସନ୍ ଟ୍ରାନ୍ସକ୍ରିପ୍ଟ କରିପାରୁଥିବା ଦରକାର। ଇଂଲିଶ ଟାଇପ୍ କଥା କହିବି ତ ଯେଉଁ ଡିଜାୟାର୍ଡ଼ କ୍ୱାଲିଫିକେସନ୍ ଦରକାର, ସେଇଟା ହେଉଛି, କ୍ୱାଲିଫିକେସନ୍ ତ କହିବିନି, ଏଫିସିଏନ୍ସି ଦରକାର, ସେଇଟା ହେଉଛି 35 WPM, ଯେଉଁଟାକି ଇଜିଲି ଆଚିଭେବୁଲ୍ ଯେଉଁମାନେ ଟିକେ ପ୍ରାକ୍ଟିସ୍ କରୁଥିବେ। ଏଇଟା ହେଡ଼୍ କନଷ୍ଟେବଲ୍ ପାଇଁ ଟିକେ ଟାଇପିଂ ଟେଷ୍ଟ ସେମାନଙ୍କର ପ୍ରାକ୍ଟିସ୍ ଥିବ ତ 35 WPM ଆରାମସେ ହେଇପାରିବ। ହିନ୍ଦୀ ପାଇଁ, ହିନ୍ଦୀ ଯେଉଁମାନଙ୍କର ରାଷ୍ଟ୍ର ମାନେ ତାଙ୍କର ମଦର ଟଙ୍ଗ, ସେମାନଙ୍କ ପାଇଁ ବି 35, ସରି, 30 WPM ଦରକାର। ମେଡ଼ିକାଲ ଷ୍ଟାଣ୍ଡାର୍ଡ଼ସ୍ ଆଉ ଟାଟୁ ବିଷୟରେ ଟିକେ ଦେଖିନେବେ। ପରମାନେଣ୍ଟ ଟାଟୁ ଯଦି ଥିବ ତାହେଲେ ତା'ର ଫଟୋ ସେମାନେ ନିଅନ୍ତି, ତ ସେ ବିଷୟରେ ଟିକେ ଆପଣମାନେ ପଢ଼ିନେବେ। I side ର ଏକ୍ଜାମିନେସନ୍ ସେମାନେ ନିଅନ୍ତି, ତ I side ଆପଣଙ୍କର ଭଲ ହେଇଥିବା ଦରକାର। ତ ଏଇଥିରେ ହିଁ ଅଧିକା ରିଜେକ୍ସନ୍ ହେଇଥାଏ ମେଡ଼ିକାଲରେ। ଇଏ ରହିଲା। ଏଠି ବି ଆପଣ ଦେଖିପାରିବେ, ଏକ୍ସ ସର୍ଭିସମ୍ୟାନ୍ ଯେଉଁମାନେ, ସେମାନଙ୍କ ପାଇଁ ଏଲିଜିବିଲିଟି କ୍ରାଇଟେରିଆ ଆପଣ ଦେଖିନେବେ, ପଢ଼ିନେବେ ୟାକୁ ଥରେ। How to ଆପ୍ଲାଏରେ ଆପଣମାନେ ଦେଖିପାରୁଥିବେ, ଅନଲାଇନ୍ ସେ ଲେଖା ହେଇଛି, ଓନ୍ଲି ଅନଲାଇନ୍ ଆପ୍ଲିକେସନ୍ ହିଁ ସେମାନେ ଆକ୍ସେପ୍ଟ କରିବେ। ତେଣୁକରି ଏଠି ଦେଇଛି name of the application receiving centre with address। ତ ଆମର ଓଡ଼ିଶା ପାଇଁ କୋଲକାତା ହିଁ ରହିବ। ଦେଖିନେବା ଫିର୍ ବି। ହଁ, ଓଡ଼ିଶା ପାଇଁ DIG CISF HQ ଯେଉଁ ହେଡ଼କ୍ୱାର୍ଟର ଅଛି କୋଲକାତା, ଏଇଟା ଏଠି କ୍ଲିୟରଲି ମେନସନ୍ କରାହେଇଛି। ତ କୋଲକାତାରେ ହିଁ ଆମର ଆପ୍ଲିକେସନ୍ ରିସିଭ୍ ହେବ। ତ ଅନଲାଇନ୍ ଆପ୍ଲିକେସନ୍ର ଯେଉଁ ପ୍ରୋସିଜିଓର ମେନସନ୍ ଅଛି ଏଠାରେ କି ଫଟୋ ଆପଣଙ୍କର କେତେ କେବି ଭିତରେ ହେବା ଦରକାର ଆଉ ସିଗ୍ନେଚର୍ ବି 10 to 20 KB, ଯେଉଁ ନର୍ମାଲ୍ ପ୍ରୋସିଜିଓର ସେଇଟା ହିଁ ଏଠାରେ ରହିବ। ଅନଲାଇନ୍ ଯେଉଁମାନେ ଆପ୍ଲାଏ କରିନାହାନ୍ତି, ଶୀଘ୍ର କରିଦିଅନ୍ତୁ। ଏ ଟାଇମ୍ଟା ମେନସନ୍ ଅଛି, ସେଇଟାକୁ ନୋଟ୍ କରିନିଅନ୍ତୁ, କାଲି 25 ଅକ୍ଟୋବର। ତ ଯେଉଁମାନେ ଆଜି ଭିଡ଼ିଓ ଦେଖୁଛନ୍ତି ସେମାନଙ୍କ ପାଇଁ କହି ରଖିବି, ତ କାଲି ସନ୍ଧ୍ୟା 5ଟା ସୁଦ୍ଧା ହିଁ ଆପ୍ଲାଏ ହୋଇପାରିବ, ତାପରେ ଆଉ ଆପ୍ଲିକେସନ୍ ରିସିଭ୍ ହେବ ନାହିଁ। ୱେବସାଇଟ୍ CISFର ୱେବସାଇଟ୍ରେ ଆପଣ ଆପ୍ଲାଏ କରିପାରିବେ। ଆପ୍ଲିକେସନ୍ ଫି ବହୁତ ଇମ୍ପୋର୍ଟାଣ୍ଟ, 100 ଟଙ୍କା ହିଁ ରହିବ, ଯେଉଁଟାକି ଅନଲାଇନ୍ ହିଁ ଆପ୍ଲାଏ କରିବେ ଯଦି ଆପଣ ଜେନେରାଲ୍ କ୍ୟାଟେଗୋରୀରେ। କିନ୍ତୁ SC, ST, ବାକି ESM ଯେଉଁଟା ଏକ୍ସ ସର୍ଭିସମ୍ୟାନ୍, ଏମାନଙ୍କ ପାଇଁ, ଫିମେଲ୍ ଆଉ ଫିମେଲ୍ ଯେତେକ ରହିଲେ ଏମାନଙ୍କ ପାଇଁ ଏକ୍ଜାମ୍ଟ କରାଯାଇଛି ଆପ୍ଲିକେସନ୍ ଫି, ତ ତାଙ୍କ ପାଇଁ ମାଗଣା ରହିବ। ତ ଇଏ ତ ଥିଲା ଇଏ ଟୋଟାଲ୍ ପ୍ରୋସେସ୍। ତ ଆପଣମାନେ ଶୀଘ୍ର ଆପ୍ଲାଏ କରନ୍ତୁ। ଯଦି ରିଟିନ୍ ଏକ୍ଜାମିନେସନ୍ କଥା ଯେଉଁଟା ମୁଁ ଛାଡ଼ି ଦେଇଥିଲି, ତା'ର ଡିଟେଲ୍ଡ ଏଠି ଦେଇଛି। ରିଟିନ୍ ଏକ୍ଜାମିନେସନ୍ ତ ଟୋଟାଲ୍ 120 ମିନିଟ୍ସର ହେବ ଆଉ 100 ମାର୍କସର ହେବ। ପାର୍ଟ ଏରେ ଜେନେରାଲ୍ ଇଣ୍ଟେଲିଜେନ୍ସ, ଯେଉଁଟା ଆପଣଙ୍କର କହିପାରିବା କି ମେଣ୍ଟାଲ୍ ଆବିଲିଟି ଟେଷ୍ଟ, ସିଏ ରହିବ, ଆଉ ଆପଣଙ୍କର GK ରହିବ, ଆରିଥମେଟିକ୍ ମାନେ ମ୍ୟାଥ୍ ରହିବ, ଆଉ ଇଂଲିଶ ଅର୍ ହିନ୍ଦୀ, ଯାହାର ଯେଉଁ ସବଜେକ୍ଟ ସେଟା ରହିବ। ତ ଇଏ ବେସିକ୍ 100 ମାର୍କସ୍ ରହିବ, 120 ମିନିଟ୍ସ ବହୁତ ଏନଫ୍ ଟାଇମ୍ ଆପଣଙ୍କୁ ମିଳିବ। CBT based ବା କମ୍ପ୍ୟୁଟର ବେସ୍ଡ ଏକ୍ଜାମ୍ ହେବ 2 ଆୱାର୍ସର, ତେଣୁକରି ଇଜିଲି ଆପଣମାନେ ଏଥିରେ କ୍ୱାଲିଫାଏ କରିପାରିବେ ଯେଉଁମାନେ ଟିକେ ପଢ଼ାପଢ଼ି କରୁଥିବେ। ତାପରେ ଆପଣଙ୍କର ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଟେଷ୍ଟ ରହିବ, ତାପରେ ଆପଣଙ୍କର ସ୍କିଲ୍ ଟେଷ୍ଟ ରହିବ ଏବଂ medical examination, then document verification। ତ ବହୁତ ଗୁଡ଼ିଏ ପ୍ରୋସେସ୍ ଅଛି, ଏତେ ଇଜି ରହିବ ନାହିଁ। କିନ୍ତୁ ଯେଉଁମାନେ କରୁଥିବେ ପ୍ରିପାରେସନ୍, ସେମାନଙ୍କ ପାଇଁ ଅଲ୍ the best. ନିଶ୍ଚୟ ଆପ୍ଲାଏ କରନ୍ତୁ, ମାତ୍ର ଗୋଟେ ଦିନ ରହିଲା। ଆଉ ଗୋଟିଏ ଜବ୍ ନୋଟିଫିକେସନ୍ ନେଇ ମୁଁ ଆସିବି। ଆଉ ଯେଉଁମାନେ ଏଇଭଳି ନୂଆ ନୂଆ ଅପଡ଼େଟ୍ସ ଜବ୍ସର ପାଇବାକୁ ଚାହାନ୍ତି, ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବହୁତ ମାତ୍ରାରେ ସେୟାର କରନ୍ତୁ, ଯାହାଫଳରେ ଓଡ଼ିଶାର ଅଲମୋଷ୍ଟ ସମସ୍ତଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିବ ଜବ୍ସର, ଯେଉଁମାନେ ଆଶାୟୀ ଅଛନ୍ତି। କାହିଁକିନା ସବୁ ପ୍ରକାର ଜବ୍ ବିଭିନ୍ନ ୱେବସାଇଟ୍ରୁ ଖୋଜିକି ବାହାର କରିବା ଏତେ ଇଜି ନୁହଁ। ଗୋଟେ ଜାଗାରେ ଯଦି ଆପଣଙ୍କୁ ସବୁ ଜିନିଷ ମିଳିଯାଉଛି ତ ଫ୍ରିରେ ବି, ତ ଆପଣମାନେ କାହିଁକି ସବସ୍କ୍ରାଇବ୍ କରିବେନି? ତ କରିବା ଉଚିତ। ତ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଲାଇକ୍ ବି କରନ୍ତୁ। ଆଉ ଯଦି କିଛି ଇମ୍ପ୍ରୁଭମେଣ୍ଟ ଦରକାର ମୋର କହିବା ଶୈଳୀରେ ବା ଯାହା ବି ମୁଁ ପ୍ରେଜେଣ୍ଟେସନ୍ ଦେଉଛି ସେଥିରେ, ଆପଣମାନେ ନିଶ୍ଚୟ କମେଣ୍ଟସ୍ କରନ୍ତୁ। ମୁଁ ସବୁ କମେଣ୍ଟସ୍ ପଢ଼େ ଆଉ ତାକୁ ଏଣ୍ଡୋର୍ସ ବି କରିବି। ତ ସେଥିପାଇଁ ମୋ ଭିଡ଼ିଓକୁ ଦେଖିଥିବାରୁ ଧନ୍ୟବାଦ। ଆଉ ନିଶ୍ଚୟ ଆପଣ ଲାଇକ୍ ବି କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ବହୁତ ମାତ୍ରାରେ। ଆଜି ପାଇଁ ଏତିକି। Thank you.